ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ପକ୍ଷରୁ କର୍ମଶାଳା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ଜଗନ୍ନାଥ ମନ୍ଦିର ସାହି କଲ୍ୟାଣ ମଣ୍ଡପଠାରେ ମିଶନ ଶକ୍ତି ଗୋଷ୍ଠୀ ଓ ପୌରସଂସ୍ଥା ଅଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲାରୁ ଆସିଥିବା ଷ୍ଟେଟ୍ ଟ୍ରେନର ଏବଂ ଉପସ୍ଥିତ ଥିବା ସମସ୍ତ ଏନ୍ଏସିର କାଉନସିଲର, ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶା ଏସ୍ଏଚଜି ମା ମାନେ ରୋଜଗାରକ୍ଷମ ହୋଇପାରିଛନ୍ତି, ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ବାହାରି ଆଜି ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚିଥିବା ମା ମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ। ଭାବରେ ମୁକ୍ତା ଟ୍ରେନିଂ ପ୍ରୋଗ୍ରାମ ପ୍ରତ୍ୟେକ ଆଜି କବିସୂର୍ଯ୍ୟନଗର ଠାରେ ଆପଣମାନଙ୍କର ଏ କାର୍ଯ୍ୟକ୍ରମ।
ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଏନ୍ସି ଅଧ୍ୟକ୍ଷା ଏସ. ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁଙ୍କ ସମେତ କାର୍ଯ୍ୟବାହିନୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ, ବିଜ୍ଞାପିତ ଅଞ୍ଚଳ ପରିଷଦ ବହୁ କାଉନସିଲର ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ମୁକ୍ତା ଯୋଜନା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଥିବା 2 କୋଟି 29 ଲକ୍ଷ ଟଙ୍କାରେ 42ଟି ପ୍ରକଳ୍ପ କିଭଳି ଆସନ୍ତା ନଭେମ୍ବର ମାସ ସୁଦ୍ଧା ସମାପ୍ତ କରାଯିବ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ କିପରି ଏହି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ, ସେ ନେଇ ଏହି କର୍ମଶାଳାରେ ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଇଥିଲା।
ମୁଁ ଏସ୍ ଲକ୍ଷ୍ମୀ ସେଠୀ, କବିସୂର୍ଯ୍ୟନଗର ଏନ୍ଏସି ଚେୟାରପର୍ସନ। ଆଜି ମୁକ୍ତା ଯୋଜନା ମାଧ୍ୟମରେ ଯେଉଁ ଏସ୍ଏଚଜି ମା ମାନେ ଯେଉଁଭଳି ଭାବରେ ଲାଭବାନ ହୋଇପାରିଛନ୍ତି, ସେ ବିଷୟରେ ଗୋଟିଏ ଟ୍ରେନିଂ ପ୍ରୋଗ୍ରାମ ରଖାଯାଇଥିଲା, ଯାହାଫଳରେ କବିସୂର୍ଯ୍ୟନଗର ଅଞ୍ଚଳର ବିକାଶ ପାଇଁ ବର୍ତ୍ତମାନ 42ଟି ପ୍ରକଳ୍ପର ନିର୍ମାଣ ପାଇଁ 2 କୋଟି 29 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ଆମେ ଏସ୍ଏଚଜି ମା ମାନେ ଏବଂ ମୁଁ ଚେୟାରପର୍ସନ ଏବଂ ଅଞ୍ଚଳବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ସେ ସହରର ଉନ୍ନତି ହୋଇପାରିବ, ତା ସହିତ ଏସ୍ଏଚଜି ମା ମାନେ ବି ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ।
ମୋ ନାଁ ପ୍ରମୋଦ କୁମାର ପାଢ଼ୀ, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର, କବିସୂର୍ଯ୍ୟନଗର ଏନ୍ଏସି। ମୁକ୍ତାର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଅଛି, ଏସ୍ଏଚଜି ମାଆମାନଙ୍କୁ ଟ୍ରେନିଂ ଦିଆଯାଉଛି। ଯେହେତୁ ଆମର କବିସୂର୍ଯ୍ୟନଗର ଏନ୍ଏସି କି 2.29 crores rupees 42ଟା ପ୍ରୋଜେକ୍ଟ ପାଇଁ ବୋଲି ଆସିଛି, ତେଣୁକରି ସେଇ ପ୍ରୋଜେକ୍ଟ ଆମର ଯାହା ବି ଆମେ ଦଶହରା ପୂର୍ବରୁ, ଅକ୍ଟୋବର ମାସ ପୂର୍ବରୁ ଆମକୁ ସାରିବାକୁ ପଡ଼ିବ। ତେଣୁକରି ସେଇ ଯେଉଁ କାମ ଯାକ ମୁକ୍ତା ସେକ୍ସନର ଏସ୍ଏଚଜି ମାଆମାନଙ୍କ ଦ୍ୱାରା ହେବ, ସେଥିପାଇଁ ଏସ୍ଏଚଜି ମାଆମାନଙ୍କ ପାଇଁ ଆଜି ଗୋଟେ କର୍ମଶାଳା ଆମେ କବିସୂର୍ଯ୍ୟନଗର ଏନ୍ଏସି ତରଫରୁ ଅନୁଷ୍ଠିତ ହେଉଛି, ଯାହାଦ୍ୱାରା କି ସୁଡାର ତରଫରୁ ମଧ୍ୟ ଷ୍ଟେଟ୍ ଟ୍ରେନର ଆସିଛନ୍ତି। ଆମ ଏସ୍ଏଚଜି ମାଆମାନଙ୍କୁ ଆଜି ଏଠି ଟ୍ରେନିଂ ଦିଆଯାଉଛି। ଏସ୍ଏଚଜି ମହିଳା ମାଆମାନଙ୍କୁ, ଯେହେତୁ ମୁକ୍ତା ସେକ୍ସନର କାମ ଯାକ ସବୁ ଏସ୍ଏଚଜି ମହିଳା ମାଆମାନଙ୍କ ଦ୍ୱାରା କାମ କରାଯାଉଛି, ସେଇଟା ତାଙ୍କୁ ଟ୍ରେନିଂ ଦିଆଯାଉଛି।
ମୁଁ ବିକ୍ରାନ୍ତ କୁମାର ସାହୁ, କବିସୂର୍ଯ୍ୟନଗର ଏନ୍ଏସି ଉପାଧ୍ୟକ୍ଷ। ଆଜି ଆମର ଯେଉଁ ରହିଛି, 2020 ମସିହା ପରଠୁ ଆମର ଆରମ୍ଭ ହୋଇଥିଲା ମୁକ୍ତା ଯୋଜନା, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ। ଆଜି ସେଇଟା 2023ରେ ପହଞ୍ଚିଛୁ, ଯେଉଁଟାକି ଛୋଟିଆ ପ୍ରୟାସ ଥିଲା ମୁଖ୍ୟମନ୍ତ୍ରୀଙ୍କ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଆଜି ତାହା ଏକ ମହାଧୂମରେ ପରିଣତ ହୋଇଛି। ଆଜି ଆମ କବିସୂର୍ଯ୍ୟନଗର ଏନ୍ଏସିକୁ 2 କୋଟି 29 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର କବିସୂର୍ଯ୍ୟନଗରର ସୌନ୍ଦର୍ଯ୍ୟକରଣ ଏବଂ ନାରୀମାନଙ୍କର ବିକାଶ ପାଇଁ ଯେଉଁ ଗଠନ ହୋଇଛି ମିଶନ ଶକ୍ତିଙ୍କ ମହିଳାଙ୍କ ଦ୍ୱାରା ଯେଉଁ ଆଗେଇ ବଢ଼ିବା ପାଇଁ, ସେଥିପାଇଁ ମୁଁ ମିଶନ ଶକ୍ତିର ମହିଳା ମାଆମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଓ ସମସ୍ତେ ଏକାଠି ହୋଇ ଆହୁରି ଆଗକୁ ବିକାଶ କରିବା, ଯେଉଁଟାକି ମୁଖ୍ୟମନ୍ତ୍ରୀ ଆଗେ 3 ଲକ୍ଷ ରଖିଥିଲେ, ଯେଉଁଟାକି ହାଏଷ୍ଟ କାମ କରିବା ପାଇଁ, ଏବେ ସେଇଟା 14 ଲକ୍ଷରେ ପହଞ୍ଚି ପାରିଛି। ସେଇଥିପାଇଁ ଏମିତି ଆଗକୁ ଆହୁରି ବିକାଶ କଲେ ତାଙ୍କର ମାନେ ଆଗକୁ ଆଗ ଧାଡ଼ିରେ ସେମାନେ ମହିଳାମାନଙ୍କୁ ହିଁ ରହିବେ। ସେଇ ଚିନ୍ତାଧାରାରେ ଯେଉଁ ଯାଇଛୁ, ଆମେ କବିସୂର୍ଯ୍ୟନଗରକୁ ବି ସେଇ ବିକାଶ ଧାରାରେ ଆମେ ନେଇ ଚାଲିଯିବୁ। ଏତିକି କହିବି, ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଏନ୍ସି ଅଧୀନରେ ଥିବା ବହୁ ଏସ୍ଏଚଜି ମହିଳା ଗୋଷ୍ଠୀର ସଦସ୍ୟ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।